ନମସ୍କାର ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୁଡ଼ିକ ରିଭ୍ୟୁ ନେବୁ। ଆଜି ଆମେ ଆକ୍ଚୁଆଲି ପହଞ୍ଚିଛୁ ଆସିକି ବାରିପଦା ପ୍ରିମିୟମ୍ ହୁଣ୍ଡାଇ ସୋରୁମ୍। ଗତ ଥର ମଧ୍ୟ ଆସିଥିଲୁ, ବହୁତ ଭଲ ଭଲ ଗାଡ଼ି ଗୁଡ଼ିକ ଦେଖିଥିଲୁ। ଏଥର ବି ମଧ୍ୟ ବହୁତ ଭଲ ଭଲ ଗାଡ଼ି ଗୁଡ଼ିକ ଦେଖିବୁ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆପଣଙ୍କୁ କହିବାର ମାନେ ହେଉଛି, ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଇନଷ୍ଟାଗ୍ରାମ ଆମକୁ ଫଲୋ କରନ୍ତୁ। ଯଦି ଆପଣଙ୍କ ଗାଡ଼ିରେ ଆପଣ ଓନରସିପ୍ ରିଭ୍ୟୁ କିମ୍ବା ଆପଣ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଆମ ମେଲ୍ ଆଇଡ଼ିରେ ମେଲ୍ କରନ୍ତୁ। ମୁଁ ଚେଷ୍ଟା କରିବି ସବୁ କ୍ୱେରିର ଆନ୍ସର୍ ଦେବା ପାଇଁ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆସନ୍ତୁ ଭିଡ଼ିଓଟିକୁ ଦେଖିବା, କେଉଁ କେଉଁ ଗାଡ଼ି ଷ୍ଟକ୍ ରହିଛି, କେମିତି ତା'ର ପ୍ରାଇସ୍ ରହିଛି, କେଉଁ ମସିହା ଗାଡ଼ି, କେମିତି ରିଫାଇନାନ୍ସ ହୁଏ ତା ବିଷୟରେ ଜାଣିବା। ତ ଆମ ସହିତ ପ୍ରିମିୟମ୍ ହୁଣ୍ଡାଇର, ବାରିପଦା ପ୍ରିମିୟମ୍ ହୁଣ୍ଡାଇ ତରଫରୁ ମିଷ୍ଟର ଅମୃତ ବାବୁ ରହିଛନ୍ତି। ତାଙ୍କଠୁ ଜାଣିବା ଗାଡ଼ି କେମିତି ରିଫାଇନାନ୍ସ, କ'ଣ ଫେସିଲିଟି ତାଙ୍କ ପାଖରେ ସବୁ ରହିଛି। ତ ଆପଣ ଦେଖିପାରୁଥିବେ ମୋ ପାଖରେ ଗୁଡ଼ାଏ ଗାଡ଼ି ଗୁଡ଼ିକ ରହିଛି। ଆସନ୍ତୁ ଅମୃତ ବାବୁ ସହିତ କଥାବାର୍ତ୍ତା ହେବା। ନମସ୍କାର ଅମୃତ ବାବୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ତ ସର୍ବପ୍ରଥମେ ଅମୃତ ବାବୁଙ୍କୁ ସ୍ୱାଗତ କରିବା। ତ ତାଙ୍କଠୁ ଜାଣିବା କେଉଁ କେଉଁ ଗାଡ଼ି ଗୁଡ଼ିକ ଷ୍ଟକ୍ ରହିଛି। ତ ଆସନ୍ତୁ ଆଜି କିଛି ଗାଡ଼ି ବିଷୟରେ ଦେଖିବା। ତ ଅମୃତ ବାବୁ, ଇଏ ଆମର ହେଉଛି ଫାର୍ଷ୍ଟ ଗାଡ଼ି।
ଆଜ୍ଞା।
ଇଏ ହୁଣ୍ଡାଇର ସେଣ୍ଟ୍ରୋ। କେଉଁ ମସିହା ଗାଡ଼ି, କେତେ ପ୍ରାଇସ୍, କେମିତି କ'ଣ ରହିଛି, ଆମ ଭିଉଅର୍ସମାନଙ୍କୁ ଟିକେ କୁହନ୍ତୁ।
ଏ ଗାଡ଼ି ଆପଣଙ୍କର ରହୁଛି 2019 ମସିହା ରେଜିଷ୍ଟ୍ରେସନ। ଇଏ ଆପଣ ନମ୍ବରରେ ବି ଦେଖିପାରୁଥିବେ, OD 01 AB। AB serial ନମ୍ବରଟା ଆପଣଙ୍କ 2019 ମସିହାରେ ହିଁ ଆସିଥିଲା। ତ ଇଏ ଆମର 2019 ମଡ଼େଲର ହୁଣ୍ଡାଇର ସେଣ୍ଟ୍ରୋ। ସେଣ୍ଟ୍ରୋର ଭେରିଏଣ୍ଟ ଉପରକୁ ଯଦି ଦେଖିତେ ଯିବେ, ଇଏ ସ୍ପୋର୍ଟଜେଟ୍ ମଡ଼େଲ ଅଛି।
Top end model.
Top end ନାହିଁ।
ଟପ୍ ଏଣ୍ଡର ମିଡିଲ୍ ମଡ଼େଲ।
ତଳ ମଡ଼େଲ ଅଛି।
ଆଚ୍ଛା, ସେକେଣ୍ଡ ଟପ୍ ମଡ଼େଲ। ଆଚ୍ଛା, ହଁ।
ୟାର ଚାରିଟା ମଡ଼େଲ, ମାନେ ଏରା, ମାଗ୍ନା, ସ୍ପୋର୍ଟଜେଟ୍, ଆସ୍ତା। ତ ଇଏ ଆସ୍ତାର ତଳ ମଡ଼େଲ ଅଛି, ସ୍ପୋର୍ଟଜେଟ୍ ମଡ଼େଲଟା ଅଛି। ତ ଏ ଗାଡ଼ି ଆପଣଙ୍କର 2019 ରେଜିଷ୍ଟ୍ରେସନ, ହୁଣ୍ଡାଇ ସେଣ୍ଟ୍ରୋ ସ୍ପୋର୍ଟଜେଟ୍ ମଡ଼େଲ। ଏ ଗାଡ଼ି ଆପଣଙ୍କର କିଲୋମିଟର ରନିଂ ଅନୁସାରେ 51,000 ଆପଣଙ୍କର କିଲୋମିଟର ରନିଂ ହେଇଛି।
ଆଚ୍ଛା, ତ ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ଏ ଗାଡ଼ିର ଅଛି, ଯେହେତୁ ଏଇଟା ଟିକେ ନୂଆ ଗାଡ଼ି ରହୁଛି 2019ର, ଆଉ କିଲୋମିଟର ବି ଏତେ କମ୍ ଅଛି, ତ ଗାଡ଼ିର ପ୍ରାଇସ୍ ଟିକେ ଆପଣଙ୍କୁ ଆସିବ ଯେ 4.50 ଲକ୍ଷ ଆସିବ ଆପଣଙ୍କୁ ପ୍ରାଇସ୍।
ନ୍ୟୁ ମଡ଼େଲ ଗାଡ଼ି, 4.50 ଲକ୍ଷ ପ୍ରାଇସ୍ ବି ବହୁତ ନୁହେଁ, ନ୍ୟୁ ମଡ଼େଲ ଗାଡ଼ି। ତ ଗାଡ଼ିରେ ତାହେଲେ ସବୁକିଛି ପୁରା ନ୍ୟୁ କଣ୍ଡିସନର ଗାଡ଼ି। ତ ଭାଇଙ୍କଠୁ ଜାଣିଲେ ଏଇ ଗାଡ଼ି ବିଷୟରେ। ତ ଆପଣମାନେ ଯଦି ଚାହୁଁଥିବେ ଗାଡ଼ିର ଇଣ୍ଟେରିୟର ଦେଖିବା ପାଇଁ, ତ ଆମେ ଗାଡ଼ିର ଇଣ୍ଟେରିୟର ମଧ୍ୟ ଆପଣଙ୍କୁ ଦେଖେଇବୁ। କ୍ୟାମେରାଙ୍କୁ କହିବି ଗାଡ଼ିର ଇଣ୍ଟେରିୟର ଟିକେ ଦେଖାନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ 2019 ମଡ଼େଲ ସେଣ୍ଟ୍ରୋ। ଆସନ୍ତୁ ତା ଇଣ୍ଟେରିୟର ଗୁଡ଼ିକ ଦେଖିବା। ଏ ହେଉଛି 2019 ମଡ଼େଲ ସେଣ୍ଟ୍ରୋ। ଭାଇ, ଏଇ ଗାଡ଼ି ଡିଟେଲ୍ କ'ଣ କେମିତି ରହିଛି? ଇଏ ହୁଣ୍ଡାଇର କ୍ରେଟା।
ଆଜ୍ଞା।
ୟା ବିଷୟରେ ଟିକେ ଭିଉଅର୍ସମାନଙ୍କୁ କୁହନ୍ତୁ।
ଇଏ ସାର୍ ଆପଣଙ୍କୁ କ୍ରେଟାର SX optional.
Top end model.
ମଡ଼େଲଟା।
ଡିଜେଲର ଟପ୍ ଏଣ୍ଡ ମଡ଼େଲ।
ମଡ଼େଲ। ଏ ଗାଡ଼ି ଆପଣଙ୍କର 2016 ମସିହାର ରେଜିଷ୍ଟ୍ରେସନ ରହୁଛି। ଇଏ ବି ସାର୍ ଆପଣଙ୍କୁ ସେକେଣ୍ଡ ଓନରରେ ଆସିଯିବ। କିଲୋମିଟର ଯଦି କଥାବାର୍ତ୍ତା କରିବେ, କିଲୋମିଟର ଆପଣଙ୍କୁ ପୁରା ନେଟ୍ ଲକ୍ଷେ ଚାଲିଛି।
ପୁରା ଲକ୍ଷେ କିଲୋମିଟର ରନିଂ ହେଇଛି ଗାଡ଼ି।
ଡିଜେଲ ଗାଡ଼ି ପାଇଁ ସେଟା କ'ଣ?
ସିଏ ଡିଜେଲ ଗାଡ଼ିରେ ମ୍ୟାଟର କରେନି ସେଗୁଡ଼ାକ। ତ ଗାଡ଼ିର ମାନେ ପ୍ରାଇସ୍ କେତେ କ'ଣ ରଖିଛନ୍ତି ଆପଣମାନେ?
ଏ ଗାଡ଼ିର ପ୍ରାଇସ୍ ଅଛି ଆପଣଙ୍କୁ 8.5।
8.5 ଲକ୍ଷ। ଡାଉନ୍ ପେମେଣ୍ଟ କେତେ ପଡ଼ିବ?
ଡାଉନ୍ ପେମେଣ୍ଟ ଏ ଗାଡ଼ିର ବି ସେମିତିକା 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ପଡ଼ିବ, ଯେହେତୁ ଏଇଟା ଟିକେ ବଡ଼ ଗାଡ଼ି ରହୁଛି, ପ୍ରିମିୟମ୍ ଗାଡ଼ି ରହୁଛି।
ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଆଉ।
ତ ସେପାଇଁ ଟିକେ ଅଧିକା ଡାଉନ୍ ପେମେଣ୍ଟ ବି ଲାଗିବ।
ଯେତେ ଅଧିକା ଡାଉନ୍ ପେମେଣ୍ଟ ଦେଲେ ସେତେ କମ୍ EMI ଆସିବ, କଷ୍ଟମର ପାଇଁ ସୁବିଧା ଆଉ।
କଷ୍ଟମର ମାନଙ୍କ ପାଇଁ ସୁବିଧା। ଆଉ ଯେଉଁ କଷ୍ଟମର ମାନଙ୍କର ନମ୍ବର ପୁରା ଚଏସ୍ ନମ୍ବର ଦରକାର।
ଏଥିରେ ଗୋଟେ VIP ନମ୍ବର ଅଛି ଦେଖୁଛି, 8866 VIP number ଅଛି। ତ ଆପଣଙ୍କୁ ଗୋଟେ କଥା ପଚାରିବାର ଥିଲା, ଯଦି ଆମ ଚ୍ୟାନେଲ୍ ତରଫରୁ କେହି ଆସନ୍ତି, ତାଙ୍କୁ କିଛି ସ୍ପେଶାଲ ଡିସକାଉଣ୍ଟ ଅଛି ନା ଏଇ ପ୍ରାଇସ୍ରେ?
ନିହାତି, ଆପଣଙ୍କ ଚ୍ୟାନେଲ ତରଫରୁ ଯେଉଁମାନେ ବି ଆସିବେ କଷ୍ଟମର ମାନେ, ଯେଉଁ କଷ୍ଟମର ମାନେ ଏଇ ଗାଡ଼ିକୁ ପ୍ରିଫର କରିବେ, ସେମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ବି ରହୁଛି, ଟେବୁଲ ନେଗୋସିଏବଲ୍ ବି ରହୁଛି।
ହଁ, ତ ଆପଣମାନେ ଦେଖିଲେ, ଅମୃତ ବାବୁ କହିଲେ ଯେ ଆମ ଚ୍ୟାନେଲ୍ ତରଫରୁ କେହି ଯଦି ଆସନ୍ତି ତାହେଲେ ସ୍ପେଶାଲ ଡିସକାଉଣ୍ଟ ଅଛି। ଆସନ୍ତୁ ନେକ୍ସଟ ଗାଡ଼ି ଗୁଡ଼ିକ ବିଷୟରେ ଜାଣିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ, ଇଏ ହେଉଛି 2016 ମଡ଼େଲ, 2016ର କ୍ରେଟା। ତ ଅମୃତାଙ୍କୁ କହିବି, ଇଏ ହେଉଛି ଡିଜେଲର ଟପ୍ ମଡ଼େଲ। ତ ତା ଇଏ କ'ଣ କ'ଣ ଫିଚର୍ ସବୁ ରହିଛି, ଅମିତାଭ ଟିକେ ଆମକୁ ଜଣାଇବେ। ତ ଅମିତାଭ, କ'ଣ କ'ଣ ଫିଚର୍ ସବୁ ରହିଛି କୁହନ୍ତୁ ଟିକେ।
ମିରର ପାଖରୁ ହିଁ ଆପଣଙ୍କୁ ଏଠି ଷ୍ଟାର୍ଟ କରିବି। ଏଟାରେ ଆପଣ ଅଟୋ ଫୋଲ୍ଡେବଲ୍ ମିରର ପାଇବେ। ଇଲେକ୍ଟ୍ରିକ୍ ମିରର ଆଡଜଷ୍ଟେବଲ୍ ସିଷ୍ଟମ୍ ବି ପାଇବେ।
ଆଚ୍ଛା ଆଚ୍ଛା
ଚାରିଟା ସାରି ପାୱାର ୱିଣ୍ଡୋ ବି ପାଇବେ। ସେଣ୍ଟ୍ରାଲ ଲକିଂ ଫିଚର୍ସ ବି ପାଇବେ। ତା ସାଙ୍ଗରେ ଚାଇଲ୍ଡ ଲକ୍ ଫିଚର୍ସ ପାଇବେ ଛୋଟ ଛୁଆମାନଙ୍କ ପାଇଁ। ତାପରେ ଯଦି ଗାଡ଼ିର ବେସିକ୍ ଫିଚର୍ସ ଉପରକୁ ଯିବା, ତ ଗାଡ଼ିରେ ଆପଣ ଏଟା ଚାରିଟା ଏୟାରବ୍ୟାଗ୍ ପାଇବେ, ଯେହେତୁ ସେ top end model.
Top end model ବୋଲି।
ଷ୍ଟିୟରିଂ କଣ୍ଟ୍ରୋଲ ବି ଆପଣ ପାଇଗଲେ। ତା ସାଙ୍ଗରେ ଆପଣ ଏଇଠି ଦେଖିପାରୁଥିବେ ପୁସ୍ ବଟନ୍ ଷ୍ଟାର୍ଟ, ଯୋଉଟାକି ଟପ୍ ମଡେଲ ଆସେ ଏଇଟା। ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ। ଟଚ୍ ସ୍କ୍ରିନ୍ ଡିସପ୍ଲେ ପାଇବେ। ବ୍ୟାକ୍ କ୍ୟାମେରା ପାଇଯିବେ ଏଟାରେ ବି। ଆଉ ABS system ଆଉ EBS system ଦୁଇଟା ଫିଚର୍ସ ବି ପାଇବେ। ତା ସାଙ୍ଗର ଲେଦର ଫିଟେଡ୍ ସିଟ୍ କଭର ବି ପାଇବେ ଆପଣ। ଦେଖ, ଜେନୁଇନ୍ ସିଟ୍ କଭର, ଯେଟା ହୁଣ୍ଡାଇର ଆମର କମ୍ପାନୀ ତରଫରୁ ଜେନୁଇନ୍ ସିଟ୍ କଭର ବି ପାଇବେ। ଆଉ ଲେଦର ଫିନିସିଂ ଡୋର୍ ଗ୍ଲାସ୍ ସହ ପାଇବେ ଆପଣ।
ସୋ ଆସନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ରହିଛି ଆମର ସୁଜୁକିର ସିଆଜ୍ ଗାଡ଼ି। ଅମୃତାଙ୍କଠୁ ଜାଣିବା ଏ ଗାଡ଼ିର କ'ଣ କ'ଣ ଫ୍ୟାସିଲିଟି ସବୁ ରହିଛି। ତ ଅମୃତା, ଏଇଟା କେଉଁ ମସିହା ଗାଡ଼ି, କେମିତି କ'ଣ କୁହନ୍ତୁ ଟିକେ।
ଏ ଗାଡ଼ି ଆପଣଙ୍କର 2017 ମସିହାର ଆସିବ ରେଜିଷ୍ଟ୍ରେସନ। ଫାଷ୍ଟ ଓନର ଆସିବ, ପେଟ୍ରୋଲ ଇଞ୍ଜିନ୍ର। ସିଆଜର ଟପ୍ ଏଣ୍ଡ ମଡେଲଟା ଆସିବ। ତ ଏଟାରେ ଆପଣ ପାଇଯିବେ alloy wheel, push button start, back camera, display ଆଉ କମ୍ପ୍ଲିଟ୍।
ଟପ୍ ଏଣ୍ଡ ମଡ଼େଲରେ ଯେଉଁ ଯେଉଁ ଫିଚର୍ସ ପୁରା ସବୁ ଫିଚର୍ ପ୍ୟାକ୍ ଅଛି ଇଏଟା। ଆଉ ତ ପ୍ରାଇସ୍ କେତେ ରଖିଛନ୍ତି ୟାର?
ଏ ଗାଡ଼ିର ପ୍ରାଇସ୍ ଅଛି 6.5।
6.5 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି। କେତେ ଡାଉନ୍ ପେମେଣ୍ଟ ଦେଲେ ହେଇପାରିବ?
ଏଟାରେ ଆପଣଙ୍କୁ ସେ 1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଲାଗିଯିବ।
1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ରିଫାଇନାନ୍ସ ହେଇପାରିବ। ତ ରିଫାଇନାନ୍ସ କଲେ ଆପଣ ଯେମିତି କହୁଥିଲେ, କେତେ ଦିନ ଟାଇମ୍ ଲାଗୁଛି ରିଫାଇନାନ୍ସ କରିକି ଓନରସିପ୍ ଟ୍ରାନ୍ସଫର କରିବା ପାଇଁ?
ଯଦି ପ୍ରୋଫାଇଲ୍ ଧରନ୍ତୁ ଯେ କଷ୍ଟମର ମାନଙ୍କର ଠିକ୍ଠାକ୍ ରହିଲା, ତ 3 ଦିନରୁ 4 ଦିନ ଭିତରେ ଆମେ ଫାଇଲ୍ ପ୍ରୋସେସିଂ କରିଦେଉଛୁ। ଯଦି କୌଣସି ଇନସିଡେଣ୍ଟ
ପ୍ରୋଫାଇଲ୍ ଟିକେ ଅସୁବିଧା ରହିଲେ ଟିକେ ଟାଇମ୍ ଲାଗୁଛି ଆଉ।
ଯଦି ପଡ଼ିଗଲା, ତ ସେଇ କେସ୍ର 4ରୁ 5 ଦିନ ଆମେ ଏମିତି ମ୍ୟାକ୍ସିମମ୍ ଟାଇମ୍ ନେଉଛୁ। କିନ୍ତୁ କନଫର୍ମ ଯେ ଆମର ଫାଇନାନ୍ସ କରିକି ହିଁ ଆମେ ଦେଉଛୁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଲି ପ୍ରିମିୟମ୍ ହୁଣ୍ଡାଇର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୁଡ଼ିକ କ'ଣ କ'ଣ ସବୁ ଆଭେଲେବଲ୍ ରହିଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯେମିତିକି ଆମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ଯଦି ଆପଣମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଗାଡ଼ିର ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଆମ ମେଲ୍ ଆଇଡ଼ିରେ ଆମକୁ ମେଲ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ସବୁ କ୍ୱେରିର ଆନ୍ସର୍ ଦେବା ପାଇଁ। ରହୁଛି, ଜୟ ଜଗନ୍ନାଥ।